ସ୍ୱାଧୀନତାର ୭୫ତମ ପୂର୍ତ୍ତି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଅହିଂସା ରଥ ପରିକ୍ରମା। ଓଡ଼ିଶାବାସୀଙ୍କ ମନରେ ଅହିଂସା ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟବ୍ୟାପୀ ଅଗଷ୍ଟ 15ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଅହିଂସା ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ଥିଲାବେଳେ ଆଜି ପାଟଣା ବ୍ଲକର ମଲ୍ଲିପଶି ଜନତା ହାଇସ୍କୁଲ, ପାଟଣା GN high school, ସେହିପରି ସାହାରପଡ଼ା ବ୍ଲକର କପୁଣ୍ଡି ଛକ, ଧାନବେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖଜୁରୀଡିହା, MGM high school, Silipadi panchayat, Udaipur high school, Saharpada ହାଇସ୍କୁଲକୁ ଅହିଂସା ରଥ ପହଞ୍ଚିଥିଲା। ପାଟଣା ବିଧାୟକ, ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ, ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ଜିଲ୍ଲା ଅତିରିକ୍ତ ରାଜସ୍ୱ ପୀତବାସ ମହାନ୍ତ ଯୋଗଦାନ କରିଥିଲା ବେଳେ ସାହାରପଡ଼ା ବ୍ଲକ ତହସିଲଦାର ବାବାଜୀ ଚରଣ ସିଂ, ବିଡିଓ ବିଜୟ କୁମାର ନାୟକ, ଫାଣ୍ଡି ଅଧ୍ୟକ୍ଷ ଶିବପ୍ରସାଦ ଆଇଚ, ଶିକ୍ଷା ଅଧିକାରୀ ଦୟାନିଧି ପାତ୍ର, ମହିଳା ଜୀବିକା ମିଶନ ଶକ୍ତି ବ୍ଲକ ସଂଯୋଜକ ମନୋରଞ୍ଜନ ମହାପାତ୍ର ତଥା ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସାଧାରଣ ଲୋକମାନେ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।